ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ସଟରଡେ ଆଉ ଅଫିସ୍ ସବୁ କାମ ଛୁଟି, ତ ଆମେ ଡିସାଇଡ଼୍ କଲୁ କି କାଲକାଟାରୁ ବାହାରିବୁ ମନ୍ଦାରମଣି ଗୋଟେ ଟ୍ରିପ୍ କରିବା ପାଇଁ। ତ ସେଥିପାଇଁ ଏବେ ଟାଇମ୍ 7ଟା ହେବ ସକାଳ। ୱେଦର୍ ବି ବହୁତ ଭଲ ଅଛି ପାଇଁ ଆମେ ଷ୍ଟାର୍ଟ କଲୁ ଆମର ଜର୍ଣ୍ଣି। ଆଉ କ'ଣ କହିବ?
ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ସେଠି ଯାଇକି ବହୁତ ସାରା ଆକ୍ଟିଭିଟିଜ୍ ବି କରିବାର ଅଛି। Then let's go.
Okay.
Actually ଆମେ ଯେଉଁ ଜାଗାକୁ ଯାଉଛୁ ମନ୍ଦାରମଣି, ଏଇ କୋଲକାତା ଠାରୁ ସେଇଟା ଅଛି 170 କି 180 କିଲୋମିଟର ଅଛି। ଆଉ ଆଜି ବହୁତ ଗୋଟେ ପୁରା ଲଙ୍ଗ୍ ଡ୍ରାଇଭ୍ ହେଇଯିବ। ଆଉ ଏଠି ଏବେ ତ 7ଟା ବାଜିଗଲାଣି, ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। ଆଉ ଯାଇକି ସେଠି ହୋଟେଲରେ ବି ଚେକ୍ ଇନ୍ କରିବାର ଅଛି। ଆଉ ଯିବା ଜଲ୍ଦି ଜଲ୍ଦି, ଆଉ ଖରା ବି ହେଇଯିବ ତ ଭଲ ଲାଗିବନି ଆଉ ଯିବାକୁ। ଏଇଟା ଆମର ବାଇକ୍ ବାହାରୁଛି, ଯିବା ଆଉ।
ଯେହେତୁ ବହୁତ ସକାଳୁ ଆମେ ବାହାରିକି ପଳେଇ ଆସିଥିଲୁ, ଆଉ କିଛି ବ୍ରେକଫାଷ୍ଟ ବି କରିନଥିଲୁ। ଏଇଠି ଗୋଟେ ଜାଗାରେ ଗାଡ଼ି ରଖିକି ଆମେ ଏଇଠି ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ଏଠି କ'ଣ ଲଚ୍ଛା ପରଟା ଦେଇଥିଲା ଆଉ ଆଳୁଦମ ଦେଇଥିଲା। ଆଉ ବହୁତ ହି ରାଗ କରିଦେଇଥିଲା, ବାକି ଟେଷ୍ଟ ଭଲ ଥିଲା। ବିକଳିଆଙ୍କ ଭଳିଆ ଖାଇଗଲୁ।
ହେ ଗାଇସ୍, ଅଲରେଡ଼ି ଆମେ 100 କିଲୋମିଟର କ୍ରସ୍ କରିସାରିଲାଣୁ। ବସି ବସିକି ପୁରା ମୋର ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ତାଙ୍କୁ କହିଲି କି କେଉଁଠି ଗୋଟେ ଗଛ ଦେଖି ସାଇଡ଼୍ କର। ତ ଏଇଠି ପାଖରେ ଥିଲା ଟିକେ ପଇଡ଼, ତ ଏଇଠି ଭାବିଲି କି ଏଇଠି ରହିକି ପଇଡ଼ ଟିକେ ପିଇବା, ତାପରେ ଯିବା। ଆଉ ଯେମିତି ଆମର ଭୁବନେଶ୍ୱରରୁ ପୁରୀ ଗଲା ଟାଇମ୍ରେ ଯେମିତି ସବୁ ରୋଡ଼ ସାଇଡ଼୍ରେ ଗଛ ଥାଏ, ପଇଡ଼ ନାଇଁ ତ ଆମର ସବୁ ରଖିଥାନ୍ତି ନା କି ଦହିବରା ଥାଏ, ଏଇଠି ତ ଦହିବରା ନାହିଁ, ପଇଡ଼ ଅଛି। ପଇଡ଼ ଟିକେ ପିଇକି ଯିବା। ଆଉ ଏଇଠି କାକି ପଇଡ଼ ଦେଲେ, ଏଇଠି ଆମେ ପଇଡ଼ ପିଉଛୁ। କେମିତି ଫିଲ୍ ହେଉଛି?
ଭଲ ମିଠା ଅଛି ପାଣି।
ବଟ୍ ଓଡ଼ିଶା ଭଳିଆ ଟେଷ୍ଟ ନୁହଁ।
ବାଟରେ ଗଲାବେଳକୁ ଗୋଟେ ଜାଗାରେ ଏମିତି ଦହି ଟାଇପ୍ର କ'ଣ ଦେଉଥିଲା ଦେଖାଗଲା। ଗାଡ଼ି ରଖିକି ଆମେ ଏଇଠି ଟିକେ ରେଷ୍ଟ ନେଲୁ। ଆଉ ଆଖି ଗୁଡ଼ାକ ସବୁ ଏମିତି କେମିତି ଦେଖାଯାଉଛି ଖରାରେ। ଲସି ତ ନୁହଁ ସେ, ଆକ୍ଚୁଆଲି ପୁରା ବସା ଦହି ଦେଇଥିଲେ। ବସା ଦହି ଉପରେ ଆଇସ୍କ୍ରିମ୍ ଟିକେ ପକେଇକି ଦେଇଦେଇଥିଲେ, କ'ଣ ନା ଲସି। ଆଉ ବଟ୍ ଯାହା ବି ଥିଲା ବହୁତ ମାନେ ଟେଷ୍ଟ ବି ବହୁତ ଥିଲା ଆଉ ବହୁତ ହେଭି ବି ଥିଲା। ପୁରା ସେ ଗ୍ଲାସ୍ଟା ଯାକ ହିଁ ପୁରା ବସା ଦହି ପୁରା ଦେଇଥିଲେ। ତ ଭଲ ଲାଗିଲା, ଟିକେ ହେଭି ବି ହେଇଗଲା ଆମର ଟାଇମ୍ ପାଇଁ। ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛୁ କି ଟେଷ୍ଟ ଭଲ ଅଛି। ଦେଖିପାରୁଥିବେ, ଦହି ଉପରେ ଟିକେ ଆଇସ୍କ୍ରିମ୍ ଦେଇଛନ୍ତି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା ଆମର। ବହୁତ ଲାଷ୍ଟିଂ ବି କଲା, ଆମେ ଲଙ୍ଗ୍ ଲାଷ୍ଟିଂ କଲା ବି ପୁରା। ଅଧ ବାଟରେ ପୁଣି ଏତେ ଜୋରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଯେ ଆଉ କ'ଣ କହିବି।
ବାଦଲକୁ ଦେଖିକି ତ ମତେ କାଇଁ ଲାଗୁନି ଇଏ ଛାଡ଼ିବ ବୋଲି ସାଙ୍ଗେ ସାଙ୍ଗେ।
କ'ଣ କରିବା? ଏବେ ଟାଇମ୍ ହେଇଛି ଆମର କେତେ? 1:06, 1:06 ଟାଇମ୍ ହେଇଛି। ଲାଗୁଛି ଯେମିତି ସନ୍ଧ୍ୟା ଏଇଠି ହେଇଗଲାଣି, 5ଟା 5:30 ହେଇଗଲାଣି। ଏତେ ଜୋରେ ବର୍ଷା, କ'ଣ ବୁଲିବା ଏଥିରେ? ପୁରା ଏପଟେ କାଚୁଛି ପୁରା ବର୍ଷା। ହଉ, ଯାହା ହବ ଆଉ। ଭିତରୁ ଭିତରୁ ଆସରେ। ଆମେ ଏଇଠି ଗୋଟେ ATM ଆଗରେ ଏଇଠି ଆସି ଠିଆ ହେଇଛୁ। ଏଇଟା ଫ୍ରଣ୍ଟରେ ଅଛି ପୋଲିସ ଷ୍ଟେସନ।
ପାଣି ପଡୁଛି।
ଏଇଠି ଠିଆ ହେଇଛୁ ଆଉ ସାମାନ ଫାମାନ ସବୁ ଏଇଠି ଥୋଇ ଦେଇକି ଠିଆ ହେଇଛୁ। କ'ଣ କରିବା ଆଉ?
ବର୍ଷା ମାଡ଼ ଖାଇ ଖାଇ ଆମେ ଆସିକି ହୋଟେଲରେ ପହଞ୍ଚିଲୁ। ହୋଟେଲ ପହଞ୍ଚିକି ସେତେବେଳକୁ 3:30 ହେଲାଣି। ଆମେ ଖାଇନୁ, ଲଞ୍ଚ ବି କରିନଥିଲୁ। ଏଇଠିକି ଆସିଛୁ ଗୋଟେ ହୋଟେଲକୁ। ଏଇଠି ମୁହଁ ଗୁଡ଼ା କେମିତି ଦେଖାହେଉଛି ସବୁ ପୁରା। ଆଉ ଏଇଠି ବସିକି ଆମେ ଖାଉଛୁ। ଆଉ ତାଙ୍କର ବଢ଼ା ସରିଲାଣି, ମୋର ବି ଦିଆ ସରିଲାଣି। ଏଇଟା କ'ଣ ପାଣିଆ ପାଣିଆ ଡାଲିକି ଭାତ ଆଉ ଗୋଟେ ଶାଗ ପକେଇକି ଆଳୁ ପକେଇକି କ'ଣ ଗୋଟେ କରିଥିଲେ। ଆଉ ଏଇଟା ଦେଖିପାରୁଥିବେ ଆଳୁ ଭୁଜିଆ, ଆଳୁ ଛୋଟ ଛୋଟ ଆଳୁ ପିସ୍ ଗୁଡ଼ାକ ସବୁ ତାକୁ ଭାଜିଛନ୍ତି। ଆଉ ଏଇଟା ପୋଟଳ ଆଳୁ ତରକାରୀ ଥିଲା। ପାଗଟା ପୁରା ବର୍ଷା ବର୍ଷା ବର୍ଷା। ଆଉ ଦେଖିବା, ରୁମ୍କୁ ଯାଇକି ଟିକେ ରେଷ୍ଟ କରିକି ତାପରେ ସନ୍ଧ୍ୟାବେଳକୁ ସେଇ ବିଚ୍ ପାଖକୁ ଯିବା ଆଉ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆମେ ଏବେ ଆସିକି ମନ୍ଦାରମଣିରେ ପହଞ୍ଚି ସାରିଛୁ। ବର୍ଷା ପାଇଁ ବହୁତ ଲେଟ୍ ହେଇଗଲା।
1:30 ଭିତରେ ପହଞ୍ଚିବାର ଥିଲା, ଆମେ କିନ୍ତୁ ପହଞ୍ଚିଲୁ ଆସିକି 3ଟା 15-20 ହେଇଗଲା। ତାପରେ ଆମେ ହୋଟେଲରେ ଚେକ୍ ଇନ୍ କରିସାରିକିରି ଆମ ଲଞ୍ଚ ଖାଇବା ସରିଲାଣି, ସବୁ କିଛି ରେଡ଼ି, ଡ୍ରେସ୍ ଚେଞ୍ଜ ଫେଞ୍ଜ ସବୁ ସରିଛି, ଫ୍ରେଶ୍ ଫ୍ରାସ୍ ସବୁ ସରିଛି। ଏବେ ଆମେ ଯିବୁ। ୱେଦର ଟିକେ ଭଲ ହେଇଗଲାଣି, ବର୍ଷା ବର୍ଷା କିଛି ନାହିଁ, ଟିକେ ମାନେ ଶୁଖିଲା ୱେଦର ହେଇଗଲାଣି। ଏବେ ଆମେ ଯିବୁ ଟିକେ ମନ୍ଦାରମଣି ବିଚ୍ ଟିକେ ଦେଖିବୁ, ଏକ୍ସପ୍ଲୋର କରିବୁ ଏଠି କେମିତି କ'ଣ ବିଚ୍। ମୁଁ ତ ଆସିଛି ଆ ପୂର୍ବରୁ, କିନ୍ତୁ ଯେହେତୁ ଅର୍ପିତା ଆସିନି, ସେଇଥିପାଇଁ ଆମେ ଯିବା ଟିକେ ବିଚ୍ ଏକ୍ସପ୍ଲୋର କରିବା। ଲେଟ୍ ହେଇଗଲାଣି, ଦେଖାଯାଉ କେତେ କ'ଣ ଆକ୍ଟିଭିଟି କ'ଣ ହେଇପାରୁଛି କରିବା।
ଆଉ ଏବେ ଟିକେ ଇଭିନିଂରେ କେମିତି କ'ଣ ଅଛି ସେସବୁ ଦେଖିବାକୁ ଏବେ ଯିବା ଆଉ let's go.
ମାଡ଼ି ଯାଇଛି, ହବନି।
ପାଣି କୋଉଠୁ?
ବହୁତ ରିସ୍କି ଏଟା, ବହୁତ ରିସ୍କି। ଷ୍ଟିଲ୍ ପାଣି ବହୁତ ପଛରେ ରୁହେ, ମାନେ ସାଡ଼େ ରୁହେ। ଏଇ ଯେଉଁ ଅଛି ନା, ବହୁତ ଉପରକୁ ପାଣି ମାଡ଼ି ଆସିଛି। ଏଇଟା ହେଲା ମନ୍ଦାରମଣି, ଏଇଟା ହେଲା ସି ବିଚ୍।
ଜେଟ୍ ସ୍କି।
ଏପଟେ ସବୁ
Welcome to Mandarmani beach.
ଏଇପଟେ ହିଁ ସବୁ ତାର ସି ବିଚ୍ ଏରିଆ ଏମିତି ଏମିତି ସବୁ ବନିଛି। ଏଠି ଗୋଟେ ବାନାନା ବୋଟ୍ ରାଇଡ଼ର ଅଛି, କିନ୍ତୁ ମୋତେ ଲାଗୁନି ସେ କିଛି କରୁଥିବ, କାହିଁକିନା ପାଣି ବହୁତ ମାଡ଼ି ଆସିଛି। ଗୋଟେ କ'ଣ ଜେଟ୍ ସ୍କି ହେଉଛି, ସେ ଜେଟ୍ ସ୍କିରେ କି ଯାଇକି ଆସିଥିଲେ, ଏଇଟା କରୁଛନ୍ତି। ଏଟା କୋଉଠୁ ତାକୁ ଆଣିଲ?
ଏଇ ପାଖରୁ ଏଇଟା ଗୋଟେ।
ଦେଖା ଆଉଥରେ କେମିତି। ହଁ, ବହୁତ ଚମକା ଉଠେଇଛ।
ଏଟାକୁ ନେଇକି ମାଳି କରିବି।
ମାଳି, ହଉ।
ଥିଲା ନା ବାନାନା ରାଇଡ୍ ପାଇଁ? ଡର ଲାଗିଥିଲା ନା? ଆମେ କାଲି କରିବା।
ଦେଖିବା, ସେଇ ଖରା ପାଗ ହେଲା, ସକାଳୁ ଜଲ୍ଦି 8ଟା 8:30 ବେଳୁ ଆସିକି କରିଦେବା ନହେଲେ ଆଉ।
ଆଗକୁ।
ଆଗକୁ ଯିବା।
ଏପଟ ସାଇଡକୁ। ଓକେ, ଚାଲ।
ସେଇ ସି ବିଚ୍ରେ ଗୋଟେ ଭଲ ରୁଫଟପ୍ ଟାଇପ୍ର କରିଥିଲା। ଏଠି ଆକ୍ଚୁଆଲି ତୁମେ ଯାହା କିଛି ବି ଅର୍ଡ଼ର କରି ଖାଇପାରିବ, ମ୍ୟାଗି, ଚାଉମିନ, କଙ୍କଡ଼ା ଫଙ୍କଡ଼ା ଯାହା ବି କିଛି ଅଛି ଅର୍ଡ଼ର କରି ଖାଇପାରିବ। ତ ସେଥିପାଇଁ ଆମେ ଏଠି ଆସିଥିଲୁ। ଭଲ ଗୋଟେ ମାହୋଲଟେ ଦେଉଥିଲା ଆଉ ଏଠି ପୁରା ବିଚ୍ ସାଇଡ଼୍ରେ ବସିକି ଖାଇକି ବିଚ୍ର ମଜା ନେଇପାରିବ। ସେଥିପାଇଁ ଆମେ ଏଠି ଆସିକି ପହଞ୍ଚି ସାରିଥିଲୁ। ଆଉ ତା'ର ଭ୍ୟୁଟା ଏତେ ମସ୍ତ ଥିଲା, ଆପଣମାନେ ନିଜେ ଦେଖନ୍ତୁ କେତେ ବଢ଼ିଆ ଥିଲା ତାର।
ପଛପଟେ ଦେଖୁଥା, ନହେଲେ କ୍ୟାମେରା ନେଇକି ପଳେଇବ।
କରିକା ଛାଡ଼ିଲେ ହଉଛି ନା ହଉନି?
କହିଲା ବନଉଛି। ହଁ, ମୁଁ କଲି ବା।
ଆମେ ମଗେଇଥିଲୁ ଫ୍ରେଞ୍ଚ ଫ୍ରାଇଜ୍। ଶନିବାର ଯେହେତୁ ଫ୍ରେଞ୍ଚ ଫ୍ରାଇଜ୍, ଫ୍ରେଞ୍ଚ ଫ୍ରାଇଜ୍ ପରେ ଆମର କ'ଣ ଅଛି? ପକୋଡ଼ି। ପକୋଡ଼ି ତ ନୁହଁ, ପିଆଜି। ପିଆଜି ମସ୍ତ ଲାଗୁଛି। ସମୁଦ୍ର କୂଳରେ ଏଇଠି ସାଇଡ଼୍ରେ ବସିକି ଉପରୁ ଖାଇବ। ଯେତେ ବି ବର୍ଷା ମାଡ଼ ଖାଇକି ଆସିଥିଲୁ, ଯେତେ ବି ମାନେ ପେନ୍ ଲାଗୁଥିଲା, 200 କିଲୋମିଟର ଆମେ ପୁରା ଗଲା ବେଳେ ଟ୍ରାଭେଲ୍ କରିକି ଆସିଥିଲୁ, ଏବେ ଇଭିନିଂରେ ତାର ପୁରା କ'ଣ ହେଲା, ପଇସା ବସୁଲ ହେଇଯା ଆଉ ଟାୟାର୍ଡନେସ୍ ବି ପୁରା ଗାୟବ। ଏଇଠି ଆମେ ଟିକେ ଇଭିନିଂରେ ଗୁପଚୁପ୍ ଖାଉଛୁ। ଗୁପଚୁପ୍ ତ ଝିଅମାନଙ୍କର ଜାଣିଥିବେ କେତେ ଫେଭରାଇଟ୍। ଯେଉଁଠି ଯିବୁ ଗୁପଚୁପ୍ ନ ଖାଇଲେ ସେ ଟ୍ରିପ୍ର ମଜା ହିଁ ନାହିଁ। ତ ଗୁପଚୁପ୍ ଏଠି 10 ଟଙ୍କାରେ ଚାରିଟା ଦେଉଛନ୍ତି, ଭଲ ଅଛି। ଆଉ ପୁରା ବିଚ୍ ସାଇଡ଼୍ରେ। ଆଉ ଦେଖିପାରୁଥିବେ ପୁରା, ଦେଖନ୍ତୁ, ମାଛ ଗୁଡ଼ା ପୁରା ରଖା ହେଇଛି ଫ୍ରାଏ ହେବ ବୋଲି। ଆମର ତ ଶନିବାର, ଆଉ ଖାଲି ଦେଖିକି ରହିବା କଥା। ଆଉ କାଲି ଖାଇବୁ ଆମେ। ଏ ହେ, ଏଇଟା କ'ଣ କେଜାଣି, ଶାଙ୍କୁଚ କି କ'ଣ ସେଇଟା? ସେ କ'ଣ ଦେଖଉଛନ୍ତି ସେ ଯୋଉ ଲମ୍ବା ଲମ୍ବା ଶାଙ୍କୁଚ ବୋଧେ କି କ'ଣ? ଇଏ ଗୋଟେ ପିସ୍କୁ 20 ଟଙ୍କା। ଏଇଟା ଭେଟକି କି କ'ଣ? ଭେଟକି ଆଉ ପଚାରେ। ଦାଦା, ପିସ୍ କତ ଅଛି ପିସ୍? ଇଏ 150 ଟଙ୍କା ଗୋଟେ ପିସ୍। ଇଏ ପୁରା ମାନେ ଗୋଟା ମାଛ ପୁରା ଛାଣିବେ, ସେ ଖାଇବା। ଏଇଟା ଟିକେ ବଡ଼ ବଡ଼ ମାଛ ଦାମ ଥିବ। ଆଉ ଆମର ସୁଇଟ୍ କର୍ନ ନୁହଁ, ଏଇଟା ଦେଶୀ ବାଲା।
ଜିନିଷ, ଶାମୁକା ଜିନିଷ, ଆଉ କିଛି କିଛି ଜୁଏଲାରୀ, ଲେଡ଼ିଜ୍ ଆଇଟମ୍ ବି ସବୁ, ମାଳି କ'ଣ କ'ଣ ସବୁ, ନେକଲେସ୍, ଜେମ୍ ଷ୍ଟୋନ୍ ଜିନିଷ ବି କିଛି କିଛି ଅଛି, ଆଭେଲେବୁଲ୍ ଅଛି। କେତେ ବଢ଼ିଆ ଦେଖାଯାଉଛି ରିଷ୍ଟ ବ୍ୟାଣ୍ଡ ଟାଇପ୍ର। ଏଇଟା କତ ଭାଇ? ଆଉ ଏପଟେ ହେଉଛି ଜୁଏଲାରୀ ଦୋକାନ। ଏଠି ପୁରା ସବୁ ଜିନିଷ, ଛୋଟ ପିଲାଙ୍କ ଖେଳନାଠୁ ଆରମ୍ଭ କରି ସବୁ ସବୁ ଜିନିଷ ଏଠି ଅଛି। ଆଉ ଏଠି ହେଉଛି କାଜୁ, କିସମିସ୍, ସବୁ ଡ୍ରାଇ ଫ୍ରୁଟ୍ସର ଦୋକାନ। ମାଳିଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍। ତ ଯାହାକୁ ଯେମିତି ପସନ୍ଦ, ସେଇ ଟାଇପ୍ର ଜିନିଷ ଏଠି ସବୁ ଅଛି। ଯିଏ ଯାହାର ଆଫୋର୍ଡେବଲ୍ ପ୍ରାଇସ୍ ହିସାବରେ କିଣିକି ନେବେ। ଆଉ
ଏମିତି ସନ୍ଧ୍ୟାବେଳେ ସବୁ ମାର୍କେଟ ବୁଲାବୁଲି କରି ଖାଇ ପିଇକି ଘରକୁ ଆସି ଶୋଇପଡ଼ିଥିଲୁ। ଆଉ